Hello friends, Ajay here, welcome back to another fresh episode of Tech. କ'ଣ ଆପଣ ଜାଣିଛନ୍ତି କି ଯେ ସବୁ ଜେସିବିର କଲର୍ କାହିଁକି ହଳଦିଆ ହେଇଥାଏ? ଆପଣ ଯେତେବେଳେ ମାର୍କେଟକୁ ଯାଉଥିବେ, କିଛି ଫଳ, କିଛି ପନିପରିବାରେ ମଧ୍ୟ ଆମେ ଦେଖିଥାଉ ଯେ ଷ୍ଟିକର ଲାଗିଥାଏ। ଖାସ କରି ଯଦି ଆମେ ସେଓ କଥା ଦେଖିବା, ତ ଆମେ ଯେତେବେଳେ ବି ସେଓ କିଣିବାକୁ ଯାଇଥାଉ, ଆମେ ମାର୍କେଟରେ ଦେଖିଥାଉ ଯେ କିଛି କିଛି ସେଓରେ ଡିଫରେଣ୍ଟ ଟାଇପ୍ର, ଅଲଗା ଅଲଗା ଟାଇପ୍ର ଷ୍ଟିକର ଲାଗିଥାଏ। ତ ଏଇ ଷ୍ଟିକର ପଛରେ ଗୋଟେ ବହୁତ ବଡ଼ ରାଜ ରହିଛି। ଏଇ କଥା ଜାଣିବା ନିହାତି ଦରକାର। ଏଇ କଥା ସମସ୍ତେ ଜାଣିବା ନିହାତି ଦରକାର। ତ ଏଇ ଷ୍ଟିକର କାହିଁକି ଲାଗିଥାଏ? ଏବଂ ଆମେ କିଛି କିଛି ଗଛରେ ମଧ୍ୟ ଦେଖିଥାଉ ଯେ ସେଇ ଗଛର ଗଣ୍ଡିରେ, ସେ ଗଛର ଟ୍ରଙ୍କରେ ହ୍ୱାଇଟ୍ କଲରରେ ସେଟାକୁ କଲର କରାଯାଏ। କିଛି କିଛି ଜାଗାରେ ହ୍ୱାଇଟ୍ ଏବଂ ରେଡ୍ ମିକ୍ସ କରି କଲର କରାଯାଏ। ତ ଏହି କଲର କାହିଁକି କରାଯାଏ? ତ ଆଜିର ଏଇ ଭିଡ଼ିଓରେ ଆମେ ଏଭଳି 10ଟି ଅମେଜିଂ ଫ୍ୟାକ୍ଟସ୍ ବିଷୟରେ ଜାଣିବା, ଯେଉଁଗୁଡ଼ିକ ବିଷୟରେ ଜାଣିଲା ପରେ ଡେଫିନେଟଲି ଆପଣଙ୍କୁ କିଛି ନଲେଜ ମିଳିବା ସହିତ, ଆପଣଙ୍କର ନଲେଜ ବଢ଼ିବା ସହିତ ଆପଣଙ୍କର ଏଣ୍ଟରଟେନମେଣ୍ଟ ମଧ୍ୟ ହେଇପାରିବ। ତ ଆଉ ଟାଇମ୍ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା। ଫ୍ୟାକ୍ଟ ନମ୍ବର 1, ସବୁ ବ୍ଲଡ ଗ୍ରୁପର ଲୋକ ଅପେକ୍ଷା ଓ ବ୍ଲଡ ଗ୍ରୁପର ଲୋକମାନଙ୍କୁ ମଶାମାନେ ଅଧିକ କାମୁଡ଼ିଥାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣିଛନ୍ତି। ଯଦି ଆପଣଙ୍କର ବ୍ଲଡ ଗ୍ରୁପ ହେଉଛି ଓ, ତାହେଲେ ସମସ୍ତଙ୍କ ଅପେକ୍ଷା ଆପଣଙ୍କୁ ନିଶ୍ଚିତ ରୂପରେ ମଶାମାନେ ଟିକେ ଅଧିକ କାମୁଡ଼ିବେ, କାହିଁକି ନା ମଶାମାନଙ୍କୁ ଓ ବ୍ଲଡ ଗ୍ରୁପର ରକ୍ତ ବହୁତ ଭଲ ଲାଗେ। ଫ୍ୟାକ୍ଟ ନମ୍ବର 2 ଆସୁଛି ଫେସବୁକକୁ ନେଇ। ଫେସବୁକ୍ ଆମେମାନେ ସମସ୍ତେ ୟୁଜ୍ କରୁଛେ, ନୋ ଡାଉଟ୍। ଫେସବୁକ୍ର ଫାଉଣ୍ଡର ହେଉଛନ୍ତି ମାର୍କ ଜୁକରବର୍ଗ। ବହୁତ ଲୋକ ବି ଜାଣିଥିବେ, କିଛି ଲୋକ ବି ଜାଣିନଥିବେ। ତ ଫ୍ୟାକ୍ଟ ହେଉଛି ଏଇଆ ଯେ ଫେସବୁକ୍ରେ ଆମେମାନେ ଜାଣିଛେ, ସିକ୍ୟୁରିଟି ରିଜନରୁ ଆମ ସମସ୍ତଙ୍କୁ ବ୍ଲକ୍ କରିବାର ଗୋଟେ ଅପସନ୍ ଦେଇଥାଏ। ଆମେ ଯାହାକୁ ଚାହିଁଲେ ତାକୁ ବ୍ଲକ୍ କରିପାରିବା, ବଟ୍ ଆପଣ କେବେ ବି ମାର୍କ ଜୁକରବର୍ଗଙ୍କୁ ବ୍ଲକ୍ କରିପାରିବେ ନାହିଁ। ଫ୍ୟାକ୍ଟ ନମ୍ବର 3 ମଧ୍ୟ ଆସୁଛି ଫେସବୁକକୁ ନେଇ। ଫେସବୁକରେ ଏମିତି ହେଇଥାଏ, ବେଳେବେଳେ ଆମେ କିଛି ଜିନିଷ ଲେଖିଥାଉ, ବଟ୍ ସେଇଟାକୁ ପୋଷ୍ଟ କରିନଥାଉ। କିଛି ଜିନିଷ ଆମେ ଏମିତି ଭାବି ଦେଇଥାଉ, ସେଟାକୁ ଲେଖି ମଧ୍ୟ ସାରିଥାଉ, ବଟ୍ ସେଇଟା ଆମକୁ ପରେ ଭଲ ଲାଗିନଥାଏ, ଆମେ ସେଟାକୁ ପୋଷ୍ଟ କରିନଥାଉ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ବି ଜିନିଷ ଆପଣ ଫେସବୁକରେ ଲେଖି ଦେଉଛନ୍ତି, ତାକୁ ଆପଣ ପୋଷ୍ଟ କରନ୍ତୁ କି ନ କରନ୍ତୁ, ସେଇଟା ଆପଣ କ'ଣ ଲେଖୁଛନ୍ତି ସେଇଟା ଫେସବୁକ୍ର ସର୍ଭରରେ ସେଭ୍ ହେଇ ରହିଯାଏ। ଯଦି ଆପଣ କିଛି ଜିନିଷ ଲେଖି ଦେଉଛନ୍ତି କିନ୍ତୁ ସେଇଟାକୁ ପୋଷ୍ଟ କରୁନାହାନ୍ତି, ସେଇଟାକୁ କ୍ୟାନସଲ୍ କରିଦେଉଛନ୍ତି, ତଥାପି ମଧ୍ୟ ଫେସବୁକ୍ ଜାଣିଦେବ ଯେ ଆପଣ କ'ଣ ଲେଖିଥିଲେ, କ'ଣ ଆପଣ ପୋଷ୍ଟ କରିବାକୁ ଟ୍ରାଏ କରୁଥିଲେ। ତ ଏଥିପାଇଁ ଫେସବୁକ୍ର ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ରହିଥାନ୍ତି। ଫ୍ୟାକ୍ଟ ନମ୍ବର 4, ଦୁନିଆରେ ବହୁତ ଅଜବ ଧରଣର ଆପ୍ଲିକେସନ୍ ହୁଏତ ଆପଣ ଦେଖିଥାଇ ପାରନ୍ତି, ବଟ୍ ଆପଲର ଷ୍ଟୋରରେ ଏଭଳି ଏକ ଆପ୍ଲିକେସନ୍ ଥିଲା, ଯେଉଁ ଆପ୍ଲିକେସନ୍ ବିଷୟରେ ଜାଣିଲା ପରେ ଆପଣ ନିଶ୍ଚିତ ରୂପରେ ମୁଣ୍ଡରେ ହାତ ଦେଇଦେବେ। ଆପଣ ଭାବିବେ, ହେ ଭଗବାନ, ଏଭଳି କ'ଣ ବି ଆପ୍ଲିକେସନ୍ ଦୁନିଆରେ ଥାଇପାରେ? ତ ଆପଲ ଷ୍ଟୋରରେ ଏଭଳି ଏକ ଆପ୍ଲିକେସନ୍ ଥିଲା, ଯେଉଁ ଆପ୍ଲିକେସନର ପ୍ରାଇସ୍ ରଖାଯାଇଥିଲା US$999, US$999। ତ ଏଥିରେ ପ୍ରକୃତରେ ଫ୍ୟାକ୍ଟ କ'ଣ ରହିଛି? ତ ଏଥିରେ ପ୍ରକୃତରେ ମଜା କଥା ହେଉଛି କ'ଣ, ଅସଲି କଥା ହେଉଛି ଏହି ଆପ୍ଲିକେସନର ପ୍ରାଇସ୍। ଏହି ଆପ୍ଲିକେସନର ନାଁ ଥିଲା I am rich. ଯେହେତୁ ଏହି ଆପ୍ଲିକେସନର ଦାମ ଏତେ ଅଧିକ, ଆପଣମାନେ ସମସ୍ତେ ଭାବୁଥିବେ ତାହେଲେ ଆପ୍ଲିକେସନ ବହୁତ ୟୁଜଫୁଲ୍ ହେଇଥିବ, ଏ ଆପ୍ଲିକେସନର ବହୁତ କାମ ଥିବ। ବଟ୍ ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ ଏଠି ଆଶ୍ଚର୍ଯ୍ୟ ହେବେ ଯେ ଏହି ଆପ୍ଲିକେସନର କୌଣସି ବି କାମ ନଥିଲା। ଯଦି ଆପଣ US$999 ଦେଇ ଆପ୍ଲିକେସନକୁ କିଣୁଛନ୍ତି, ତ ଯେଉଁଟାକି ଇଣ୍ଡିଆନ୍ ପ୍ରାଇସ୍ରେ ପାଖାପାଖି 70,000 ହେଇଯିବ। ଯଦି ଆପଣ 70,000 ଦେଇ ଆପ୍ଲିକେସନକୁ କିଣୁଛନ୍ତି, ତ ଆପ୍ଲିକେସନ ଯେତେବେଳେ ଓପନ୍ କରିବେ, ଦେଖନ୍ତୁ, ଏଭଳିଆ ଭାବରେ ଗୋଟେ ରେଡ୍ କଲର୍ର ଡାଇମଣ୍ଡ ହିଁ ବାହାରିବ। ଏହି ଆପ୍ଲିକେସନରେ ଏହା ଛଡ଼ା ଆଉ କୌଣସି ବି କାମ ନାହିଁ। ଆପଣ 70,000 ଦେଇ ଆପ୍ଲିକେସନକୁ କିଣନ୍ତୁ, ଆପ୍ଲିକେସନକୁ ଓପନ୍ କଲେ ତ ଏଭଳିଆ ଭାବରେ ଆପଣ ଜଷ୍ଟ ଗୋଟେ ରେଡ୍ ଡାଇମଣ୍ଡର ଫଟୋ ଦେଖିବାକୁ ପାଇବେ। ବଟ୍ ଯେମିତିକି ଏଇ ଆପ୍ଲିକେସନ ନାଁ ହେଉଛି I am rich, ତ ଏଇ ଆପ୍ଲିକେସନ ଏଥିପାଇଁ ତିଆରି କରାଯାଇଥିଲା, ଯେଉଁମାନେ ବି ଏହି ଆପ୍ଲିକେସନକୁ କିଣିବେ, ସେମାନେ ଦୁନିଆକୁ ଦେଖାଇ ପାରିବେ ଯେ ମୁଁ କେତେ ଧନୀ। ତ ସେଥିପାଇଁ ଏହି ଆପ୍ଲିକେସନକୁ ଲୋକମାନେ କିଣୁଥିଲେ ଏବଂ ସେମାନେ ଦୁନିଆକୁ ଦେଖାଉଥିଲେ ଯେ ସେମାନେ କେତେ ଧନୀ। ନହେଲେ ଏ ଆପ୍ଲିକେସନର କୌଣସି ବି କାମ ନଥିଲା। ଏବଂ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆପ୍ଲିକେସନ ଆସୁ ଆସୁ 8 ଜଣ ଲୋକ 70,000 ଟଙ୍କା ଲେଖାଏଁ ଦେଇ ଏ ଆପ୍ଲିକେସନକୁ ଇନଷ୍ଟଲ୍ ମଧ୍ୟ କରିସାରିଥିଲେ, ଜଷ୍ଟ ଦେଖାଇବା ପାଇଁ ଯେ ଆମେମାନେ କେତେ ଧନୀ। ଫ୍ୟାକ୍ଟ ନମ୍ବର 5, ଜେସିବି ତ ଆମମାନେ ସମସ୍ତେ ଦେଖିଛେ, ନୋ ଡାଉଟ୍। ଜେସିବି ଆମମାନଙ୍କ ଭିତରୁ ସମସ୍ତେ ନିଶ୍ଚିତ ରୂପରେ ଦେଖିଛେ। ବଟ୍ ଆପଣମାନେ କେବେ ଭାବିଛନ୍ତି କି ଯେ ଜେସିବିର ସବୁ ମେସିନ୍ ସବୁବେଳେ ୟେଲୋ କଲର୍ ହିଁ କାହିଁକି ହେଇଥାଏ? ତ ଏହା ପଛରେ ରହିଛି ବହୁତ ବଡ଼ ଗୋଟିଏ କାରଣ। ତ ପ୍ରକୃତରେ ଦୁନିଆରେ ଯେତେ ବି କଲର୍ ଅଛି, ସେଇ କଲର୍ ମଧ୍ୟରୁ ୟେଲୋ କଲର୍ ଆମ ଆଖିକୁ ପ୍ରଥମେ ଆଟ୍ରାକ୍ଟ କରିଥାଏ। ତ ଯେକୌଣସି ଗହଳି ଜାଗା ଭିତରେ ଯଦି ଆପଣ ଗୋଟେ ୟେଲୋ କଲର୍ ଦେଖୁଛନ୍ତି, ତାହେଲେ ସେ ୟେଲୋ କଲର୍ ଆପଣଙ୍କ ଆଖିକୁ ଆଗ ହିଁ ଦେଖାଯିବ। ତ ସେଥିପାଇଁ କନଷ୍ଟ୍ରକ୍ସନ୍ ସାଇଟ୍ରେ ଯେମିତିକି ଜେସିବି ଆମ ଆଖିକୁ ଆଗ ଦେଖାଯିବ, ସେଥିପାଇଁ ଜେସିବିର ସବୁ ମେସିନ୍ ଗୁଡ଼ିକ ଆପଣ ୟେଲୋ କଲର୍ରେ ହିଁ ଦେଖିବାକୁ ପାଇବେ। ତ କେବଳ ଜେସିବି ନୁହଁ, ବହୁତ ଗୁଡ଼ିଏ ସ୍କୁଲ ବସ୍ ମଧ୍ୟ ୟେଲୋ କଲର୍ରେ କଲର୍ କରାଯାଇଥାଏ, କାହିଁକି ନା ଗହଳି ଭିତରୁ ଯେମିତିକି ଏହିସବୁ ଜିନିଷ ଆମ ଆଖିକୁ ଆଗ ଜଣାପଡ଼ିବ। ତ ପ୍ରକୃତରେ ସେଫ୍ଟି ପାଇଁ ହିଁ, ସୁରକ୍ଷା ଦୃଷ୍ଟିରୁ ହିଁ ଜେସିବିର ସବୁ ମେସିନ୍କୁ ୟେଲୋ କଲର୍ରେ କଲର୍ କରାଯାଏ।
ଫ୍ୟାକ୍ଟ ନମ୍ବର 6, ଏମିତି କୌଣସି ବି ଦିନ ନଥିବ ଯେଉଁଦିନ କି ଆମେ ଇମୋଜିକୁ ୟୁଜ୍ କରିନଥାଉ। ବଟ୍ ଫ୍ରେଣ୍ଡସ୍, ଆପଣମାନେ କେବେ ଭାବିଛନ୍ତି କି ଯେ ଦୁନିଆରେ ସବୁଠାରୁ ଅଧିକ ୟୁଜ୍ କରାଯାଉଥିବା ଇମୋଜି ହେଉଛି କ'ଣ? ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏହି ଇମୋଜି ହେଉଛି ଦୁନିଆର ସବୁଠାରୁ ଅଧିକ ୟୁଜ୍ କରାଯାଇଥିବା ଇମୋଜି। ଫ୍ୟାକ୍ଟ ନମ୍ବର 7, ଯଦି ମୁଁ ଆପଣଙ୍କୁ ପଚାରେ ଯେ ସୂର୍ଯ୍ୟର କଲର ପ୍ରକୃତରେ କ'ଣ, ଯଦି ମୁଁ ଆପଣଙ୍କୁ ପଚାରେ ସନ୍ର କଲର କ'ଣ, ତାହେଲେ ଆପଣମାନଙ୍କ ଭିତରୁ ବହୁତ ଲୋକ ପ୍ରାୟ କହିବେ, କେହି କେହି କହିପାରନ୍ତି ସନ୍ର କଲର ୟେଲୋ, କେହି କେହି କହିପାରନ୍ତି ରେଡ୍। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତରେ ସୂର୍ଯ୍ୟର କଲର ହେଉଛି ହ୍ୱାଇଟ୍। ସୂର୍ଯ୍ୟଙ୍କର କଲର ହେଉଛି ପିଓର ହ୍ୱାଇଟ୍। ତ ଏମିତି କାହିଁକି ହୁଏ, ବେଳେବେଳେ ସୂର୍ଯ୍ୟଙ୍କର କଲର ଆମକୁ ୟେଲୋ ଏବଂ ବେଳେବେଳେ ଆମକୁ ରେଡ୍ ମଧ୍ୟ ଦେଖାଯାଏ? ତ ପ୍ରକୃତରେ ପୃଥିବୀ ନିଜର ଟେମ୍ପରେଚର ଯୋଗୁଁ ଡିଫରେଣ୍ଟ ଟାଇପ୍ର ୱେଭଲେନ୍ଥର କଲର ଛାଡ଼ିଥାଏ। ରେଡ୍, ୟେଲୋ ଏଭଳି ଭାବରେ ବହୁତ ଗୁଡ଼ିଏ ୱେଭଲେନ୍ଥର କଲର ପୃଥିବୀ ଛାଡ଼ିଥାଏ। ସେଥିପାଇଁ ପ୍ରକୃତରେ ସୂର୍ଯ୍ୟଙ୍କର କଲର ଆମ ଆଖିକୁ ରେଡ୍ କିମ୍ବା ୟେଲୋ ଦେଖାଯାଇଥାଏ, କିନ୍ତୁ ପ୍ରକୃତରେ ସୂର୍ଯ୍ୟଙ୍କର କଲର ହେଉଛି ହ୍ୱାଇଟ୍। ଫ୍ୟାକ୍ଟ ନମ୍ବର 9, ଆମମାନେ ବହୁତ ଗୁଡ଼ିଏ ଏମିତି ଗଛ ଦେଖିଥାଉ ଯେଉଁ ଗଛର ଗଣ୍ଡିରେ ଧଳା ରଙ୍ଗରେ ରଙ୍ଗ କରାଯାଇଥାଏ। ତ ପ୍ରକୃତରେ ବେଳେବେଳେ ଆମମାନଙ୍କ ମନରେ ପ୍ରଶ୍ନ ଉଠିଥାଏ ଯେ ଏହି କଲର ପ୍ରକୃତରେ କାହିଁକି କରାଯାଏ? କଲର କରିବା ପଛରେ ବହୁତ ଗୁଡ଼ିଏ କାରଣ ରହିଛି। ତ ଏହି କଲର ପ୍ରକୃତରେ ଗଛର ଆୟୁଷ ଏବଂ ଗଛର ସୁରକ୍ଷାକୁ ବଢ଼େଇ ଦେଇଥାଏ। ଯଦି କୌଣସି ଗଛରେ ଏଭଳି କଲର ଦେଖିବାକୁ ମିଳେ, ତାହେଲେ ଜଣାପଡ଼ିଥାଏ ଯେ ଏହି ଗଛ ବନ ବିଭାଗର ଦେଖରେଖରେ ଅଛି ଏବଂ ଏହି ଗଛକୁ କେହି ବି କାଟି ପାରିବେ ନାହିଁ। ଏବଂ ଏହି କଲର କରିବା ଦ୍ୱାରା ଗଛରେ ସହଜରେ ପୋକ ଲାଗିନଥାନ୍ତି ଏବଂ ଗଛର ଚୋପା ସହଜରେ ଛାଡ଼ି ନଥାଏ ଏବଂ ଗଛ ବହୁତ ସମୟ ପର୍ଯ୍ୟନ୍ତ ହେଲ୍ଦି ରହିଥାଏ। ଗଛ ସହଜରେ ନଷ୍ଟ ମଧ୍ୟ ହୋଇନଥାଏ। ଫ୍ୟାକ୍ଟ number 10, black diamond apple. ଏହି ଆପଲ୍ ବହୁତ ରେୟାର ଏବଂ ଏହା ସ୍ପେଶାଲି ଚାଇନାର କିଛି ଏରିଆରେ ଦେଖିବାକୁ ମିଳେ। ବଟ୍ ଏଥିରେ ଏମିତି ସ୍ପେଶାଲ କଥା କ'ଣ ରହିଛି? ଆପଲ୍ କେତେ ଭଲ ଲାଗେ ତ ସମସ୍ତେ ନିହାତି ଭାବରେ ଜାଣି। ବଟ୍ ଆପଣ ଏବେ ଯେଉଁ ଆପଲ୍ ଦେଖୁଛନ୍ତି, ସେଟା ହେଉଛି ବ୍ଲାକ୍ ଡାଇମଣ୍ଡ ଆପଲ୍। ଏହି ଆପଲ୍ ବହୁତ ରେୟାର, ଏହାର ରଙ୍ଗ କଳା ଅଟେ। ପ୍ରକୃତରେ ଫ୍ୟାକ୍ଟ ହେଉଛି ଏହା ଯେ ଏହି ଗୋଟିଏ ଆପଲ୍ର ଦାମ ପାଖାପାଖି 800ରୁ 1000 ଟଙ୍କା ପର୍ଯ୍ୟନ୍ତ, ଯାହାକି ନର୍ମାଲ ଆପଲ୍ ଠାରୁ ବହୁତ ଅଧିକ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଉଥିବେ, ବଟ୍ ଏହି ଗୋଟିଏ ଆପଲ୍ର ଦାମ 800 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ଆରମ୍ଭ ହୋଇଥାଏ। ତ ପ୍ରକୃତରେ ଏହି ଆପଲ୍ ବହୁତ ସ୍ୱାଦିଷ୍ଟ ଅଟେ, ଏହା ମହୁଠାରୁ ମଧ୍ୟ ମିଠା ଅଟେ। ତ ସେଥିପାଇଁ ଏହି ଆପଲ୍ ଏତେ ଦାମ ପଡ଼େ। ଯେତେବେଳେ ଆମେ ମାର୍କେଟକୁ ଯାଇଥାଉ, ସେତେବେଳେ ଖାସ୍ କରି ଆମେ ଦେଖିଥାଉ ସେଓ ଉପରେ ଡିଫରେଣ୍ଟ ଟାଇପ୍ର ଷ୍ଟିକର ଲାଗିଥାଏ। ଆମେ ସମସ୍ତେ ଭାବିଥାଉ ଯେ ସେ ଷ୍ଟିକର ସେମ୍, ଆଉ ଯେଉଁ ସେଓରେ ବି ଏଇ ଷ୍ଟିକର ଲାଗିଛି, ତାମାନେ ସେଇ ସେଓ ବହୁତ ଭଲ। ବଟ୍ ଫ୍ରେଣ୍ଡସ୍, ଆମେମାନେ ଜାଣିନଥାଉ ଯେ ସେଇ ଷ୍ଟିକର ମଧ୍ୟ ଅଲଗା ଅଲଗା ଟାଇପ୍ର ଥାଏ। ଚାଲନ୍ତୁ, ଆଜି ଆମେ ଜାଣିନେବା ପ୍ରକୃତରେ ସେସବୁ ଷ୍ଟିକରର ଅର୍ଥ କ'ଣ। ତ ଯଦି ଆପଣ ଗୋଟିଏ ସେଓର ଷ୍ଟିକରରେ ଦେଖୁଛନ୍ତି ଯେ ପାଞ୍ଚଟା ଡିଜିଟ୍ ଅଛି, ପାଞ୍ଚୋଟି ଅଙ୍କ ଅଛି ଏବଂ ସେଟା 9ରୁ ଆରମ୍ଭ ହୋଇଛି, ତାମାନେ ଜାଣନ୍ତୁ ଯେ ସେ ସେଓ ହେଉଛି ସବୁଠାରୁ ଭଲ। ସେଇ ସେଓକୁ ପୁରା ନ୍ୟାଚୁରାଲି ଚାଷ କରାଯାଇଛି, ପୁରା ପ୍ରାକୃତିକ ଉପାୟରେ ସେଇ ସେଓକୁ ଚାଷ କରାଯାଇଛି ଏବଂ ସେଇଟା ସବୁଠାରୁ ଭଲ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ସେଥିରେ କୌଣସି ପେଷ୍ଟିସାଇଡ୍, କୌଣସି ସାରର ପ୍ରୟୋଗ କରାଯାଇ ନାହିଁ। ଏବଂ ଯଦି ଆପଣ କୌଣସି ସେଓରେ ଦେଖୁଛନ୍ତି ଯେ ପାଞ୍ଚୋଟି ଡିଜିଟ୍ ଅଛି, ପାଞ୍ଚୋଟି ଅଙ୍କ ଅଛି, କିନ୍ତୁ ସେହି ଅଙ୍କ 8ରୁ ଆରମ୍ଭ ହୋଇଛି, ତାହେଲେ ଆପଣ ଜାଣନ୍ତୁ ସେହି ଫଳକୁ ଜେନେଟିକାଲି ମଡିଫାଇଡ୍ କରାଯାଇଛି। ତ ସହଜ ଉପାୟରେ ବୁଝିବାକୁ ଗଲେ ଆପଣ ଜାଣିଦିଅନ୍ତୁ ଯେ ସେଟା ହେଉଛି ଅଧା ନ୍ୟାଚୁରାଲ ଏବଂ ଅଧା ଆର୍ଟିଫିସିଆଲ। ତ ସେଟା ଫାଷ୍ଟ ସେଓ ଠାରୁ ଟିକେ ଖରାପ, ତାକୁ ଜେନେଟିକାଲି ମଡିଫାଇଡ୍ କରାଯାଇଥାଏ। ତ ସେଟା ଫାଷ୍ଟ ସେଓ ଠାରୁ ଟିକେ ଖରାପ ଅଟେ। ଏବଂ କିଛି କିଛି ସେଓ ଆସେ ଯେଉଁଥିରେ ଚାରୋଟି ଡିଜିଟ୍, ଚାରୋଟି ଅଙ୍କ ଥାଏ ଏବଂ ସେଇ ଅଙ୍କ 4ରୁ ଆରମ୍ଭ ହେଇଥାଏ। ତାମାନେ ଜାଣିଦିଅନ୍ତୁ ଯେ ସେଇ ସେଓକୁ ଆର୍ଟିଫିସିଆଲି ଚାଷ କରାଯାଇଛି। ସହଜ ଭାଷାରେ ଯଦି ଆମେ ବୁଝିବା, ତାହେଲେ ସେଇ ସେଓକୁ ଚାଷ କରାଯିବାରେ ବହୁତ ସାର, ବହୁତ ପେଷ୍ଟିସାଇଡ୍ ଆଦିର ପ୍ରୟୋଗ କରାଯାଇଛି। ତ ସେଇ ସେଓ ଆପଣଙ୍କ ହେଲ୍ଥ ପାଇଁ ଜମାରୁ ଭଲ ନୁହେଁ। ତ ଆପଣ ଯେତେ ପାରୁଛନ୍ତି ଚାରୋଟି ଡିଜିଟ୍, ଚାରୋଟି ଅଙ୍କ ଥିବା ସେଓକୁ କିଣିବାକୁ ଆଭଏଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା 10ଟି ଅମେଜିଂ ଫ୍ୟାକ୍ଟସ୍। I Hope video ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ଏଭଳି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପ୍ଲିଜ୍ ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care.